ଆମ ଏଇ ଯେଉଁ ଗାଁରେ ଅଷ୍ଟପ୍ରହରୀ ହେଉଛି, ଖାଲି ଏ ଗାଁରେ ନୁହଁ, ଆଖପାଖ 10ଟି ଗ୍ରାମରେ ଆମ ଏକାବେଳକେ ଅଷ୍ଟପ୍ରହରୀ ହୁଏ। ସେକପାଟଣା ଠାରୁ ଆରମ୍ଭ କରି ଅମୃତମଣି ପାଟଣା, ଡେରାସାହି, ଗୋଲାମତ ପାଟଣା, ପତିତପାବନ ପାଟଣା, ଉତ୍ତର ସାହି, ସରାକ ସାହି, ନୂଆ ସାହି, ଏସବୁ ଗ୍ରାମ ମିଶି ଆମର 10ଟା ଗ୍ରାମରେ ଏକାବେଳକେ ଅଷ୍ଟପ୍ରହରୀ ହୁଏ। 68 ବର୍ଷ ତଳେ ଯେତେବେଳେ ଏକ ଦୈବ ଦୁର୍ବିପାକ ହେଇଥିଲା, ତାର ଏକ ମାନସିକତା ରକ୍ଷା ପାଇବା ପାଇଁ ଲୋକମାନେ ଯେଉଁ ଆକୁଳରେ ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ, ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏବଂ ଯେଉଁ ପରମ୍ପରାରେ ଏଠି ଅଷ୍ଟପ୍ରହରୀର ନାମଯଜ୍ଞ ଏବଂ ହରିହାଟ, ଯାହାକି ଆମର ସାରା ବିଶ୍ୱର ଉନ୍ନତି କରିବା ସହିତ ସାରା ବିଶ୍ୱ ପାଇଁ ଶାନ୍ତି ସ୍ଥାପନ ହେବ, ସେ ପାଇଁ ଏ ଅଷ୍ଟପ୍ରହରୀର ଆୟୋଜନ। ଏବଂ ଏ ଅଷ୍ଟପ୍ରହରୀରେ ଆମ ଏ ଗ୍ରାମର ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଉଭୟ ମିଳିତ ଭାବରେ ଗୀତା ପାଠ, ଭାଗବତ ପାଠ ଏସବୁ କରିବା ସହିତ ଆମର ଅଷ୍ଟପ୍ରହରୀ ନାମଯଜ୍ଞରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଏଥିପାଇଁ ଆମର ଏ ଅଞ୍ଚଳକୁ ବୋଧହୁଏ ଆଜି 100 କିମ୍ବା 150ରୁ କୀର୍ତ୍ତନିଆ ମଣ୍ଡଳୀ ବାହାର ବିଭିନ୍ନ ଅଞ୍ଚଳରୁ, ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆଦୃତ ହୋଇକି ଆସନ୍ତି, ଡକା ହେଇକି ଆସନ୍ତି। ଏବଂ ହରିନାମ ନାମ ପ୍ରେମରେ ଏ 10 ଖଣ୍ଡ ବାଲିପାଟଣା ବ୍ଲକର ବନମାଳିପୁର ମୌଜା ଭାସି ଉଠେ, ଯାହାକି ଆମ ସାଧାରଣ ଯେ କି ଜୀବନଯାତ୍ରା ପାଇଁ ଶାନ୍ତି, ଶୃଙ୍ଖଳା ଏବଂ ମୈତ୍ରୀର ବାର୍ତ୍ତା ଆଣିକି ଦେବ। ଏବଂ ଏ ଅଞ୍ଚଳରେ ଏ ଅଷ୍ଟପ୍ରହରୀ ଦ୍ୱାରା ଅନେକ ଭାଇଚାରା ସୃଷ୍ଟି ହେଇଛି।
ଏଇଟା ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ସ୍ଥିତ ପତିତପାବନ ପାଟଣା ଗ୍ରାମରେ ଏଇ ଅନୁଷ୍ଠାନ ଆମର ଦୀର୍ଘ 70 ବର୍ଷ ହେଲା ହେଇ ଆସୁଛି। ଏହି ପରିବେଶ ଦ୍ୱାରା ଆମ ଅଞ୍ଚଳର, ଆମ ଏଇ ଗାଁ ଠାରୁ ଲଗାଇ ଏ ଅଞ୍ଚଳର ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଚେତନା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଆଜିର ଯେଉଁ ଦିନ ଏଇଟା ଚିତାଲାଗି ଅମାବାସ୍ୟାରେ ହୁଏ। ପ୍ରତିବର୍ଷ ଚିତାଲାଗି ଅମାବାସ୍ୟାରେ କରାଯାଏ। ସେଥିପାଇଁ ଦୀର୍ଘ 2 ମାସ ପୂର୍ବରୁ ଆମର ଯେଉଁ କ୍ଲବ ପିଲା ଅଛନ୍ତି ଆଉ ଆମ ଏ ଗାଁର ପିଲା ସମସ୍ତେ, ଯୁବକ ଯୁବତୀ ସମସ୍ତଙ୍କର ଏତେ ବ୍ୟାକୁଳତା ଥାଏ ମିଟିଂ କରିବା ଆଉ ଆମର କେମିତି ଅଷ୍ଟପ୍ରହରୀ ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତେ ବ୍ୟାକୁଳ ହୋଇପଡ଼ନ୍ତି। ଆଉ ମଧ୍ୟ ନିଜ ନିଜର ଶକ୍ତି ଅନୁଯାୟୀ ସେମାନେ ଚାନ୍ଦା ଦିଅନ୍ତି। ଆଉ ମଧ୍ୟ ବାହାରୁ ସବୁ ଭଦ୍ରଲୋକମାନେ କୀର୍ତ୍ତନିଆ ସବୁ ଶକ୍ତି, ଏହା ଆଧ୍ୟାତ୍ମିକ ଶକ୍ତି ପାଇଁ ପ୍ରତ୍ୟେକଙ୍କ ହୃଦୟ ଭିତରେ ଯେଉଁ ଚେତନା ଆସେ, ସେ ସମସ୍ତେ ଆପଣ ଦେଖିବେ ଯେ ସମସ୍ତଙ୍କ ଘର ଭିତରେ ଆଜି ରୋଷେଇ କରୁଥିଲେ ମଧ୍ୟ ସେ ହରେ କୃଷ୍ଣ ହରେ କୃଷ୍ଣ କହିକିରି ସେ ରୋଷେଇ କରନ୍ତି। ଏଇଟା ଆମର ସେମାନେ ସବୁ ଜାଣିଛନ୍ତି, ଶେଷ ଜୀବନରେ ପାଇଁ ଏଇଟା ନିହାତି ଦରକାର। ସେଥିପାଇଁ ଭଗବାନଙ୍କର ନାମ ନେଲେ କ'ଣ ହୁଏ ସମସ୍ତେ ଏବେ ଜାଣିସାରିଲେଣି। ଦୀର୍ଘ 70 ବର୍ଷ ହେଲା ସେମାନେ କେମିତି ଭଲରେ ଏଇ ଅନୁଷ୍ଠାନ କରିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେମାନେ ଏଇ ଜଗତରେ କେମିତି ଭଗବାନଙ୍କୁ ଲାଭ କରିବେ, ସେଇ ମନୋଭାବ ରଖିକି ଏଇ ଆମର ଅନୁଷ୍ଠାନ ଚାଲିଛି। ଆଉ ଯେ ଏଇଠି ଆଜି ପ୍ରସାଦ ସମସ୍ତେ ସେବନ।
ଲିଜା ସାହୁ। ଗୀତା ଯଜ୍ଞ ଆମର ଏଇଟା ହରିହର ଭେଟ ହେଉଛି। ହରିହର ଭେଟରେ ଆମର ଭଗବାନଙ୍କର ଆଶୀର୍ବାଦ ନେଇକି ଆମେ ଗାଁର ମଙ୍ଗଳ ପାଇଁକି ଗୋଟେ କିଛି ମାଙ୍ଗଳିକ କାମ ଆଉ ଆମର ମାନେ ସମସ୍ତଙ୍କର ମଙ୍ଗଳ କାମନା ସକାଶେ ଗ୍ରାମବାସୀ ବୃନ୍ଦମାନେ ଏଭଳି କାର୍ଯ୍ୟକ୍ରମ ଗୋଟେ କରୁଛନ୍ତି। ଏ ବର୍ଷ ଏତେ ଭଲ ଭାବରେ ଏମାନେ ପାଳନ କରିଛନ୍ତି ଯେ ଆମେ ଦେଖିକି ବହୁତ ଖୁସି ଅଛୁ। ତାପରେ ଆମର ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଏ ଗାଁର ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ବାଲିପାଟଣା ଗ୍ରାମ, ବାଲିପାଟଣା ବ୍ଲକର ବାକରସାହି ପଞ୍ଚାୟତର ପତିତପାବନ ପାଟଣା ଗ୍ରାମ। ଏଇଠି ଦୀର୍ଘ 70 ବର୍ଷ ହେଲା ଏଇ ପରମ୍ପରା ଚାଲି ଆସିଛି, ନାମଯଜ୍ଞ ସଂକୀର୍ତ୍ତନ ଚାଲିଛି। ଏଇଟା ଏଇ ଗ୍ରାମ ବୋଲି ଗୋଟିଏ ଗ୍ରାମ ନୁହେଁ, ଏଇଠି ପ୍ରାୟ 10ଟି ଗ୍ରାମରେ ଚାଲିଛି। ଯେହେତୁ ସେକପାଟଣା, ନୂଆସାହି ଗାଁ, ପତିତପାବନ ପାଟଣା, ଗୋଲାମତ ପାଟଣା, ଅମୃତମଣି ପାଟଣା, ଏମିତି 10ଟି ଗାଁକୁ ନେଇକି ନାମଯଜ୍ଞ ସଂକୀର୍ତ୍ତନ ଚାଲି ଏଇ ଗ୍ରାମରେ ଚାଲିଅଛି। ହେଉଛି ସଂକୀର୍ତ୍ତନ, ଖୋଳ କୀର୍ତ୍ତନ, ମୃଦଙ୍ଗ, ବାକି ଆମ ଗାଁ ଗ୍ରାମର ବୋହୂମାନେ, ଭଉଣୀମାନେ ଗୀତା ଦୀପ ଜାଳି ଗୀତା ଯେଉଁ ଗୀତା ବହି ପଢ଼ନ୍ତି।
ଆମ ଗାଁର ନାଁ ହେଉଛି ପତିତପାବନ ପାଟଣା। ଆମେ ପତିତପାବନ ପାଟଣାର ଗ୍ରାମବାସୀ ବୃନ୍ଦ।